ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଚାଲନ୍ତୁ ଦେଖିବା ଉତ୍ତରଟି କ'ଣ। ଉତ୍ତରଟି ହେଉଛି ପେଚା। ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦିଏ? ଚାଲନ୍ତୁ ଉତ୍ତର ଦେଖିବା କ'ଣ। କୋଇଲି। ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? ଉତ୍ତର ଚାଲନ୍ତୁ ଦେଖିବା। ଉତ୍ତରଟି ହେଉଛି ରୁଷିଆ। ପ୍ରଶ୍ନଟି ହେଉଛି, ଗୋଟିଏ ବର୍ଷରେ କେତେ ଋତୁ ହୁଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି 6 ଋତୁ। ପ୍ରଶ୍ନଟି ହେଉଛି, ବିଲକା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ? ଉତ୍ତର ଦେଖିବା ଚାଲନ୍ତୁ। ଆଦିକବି ସାରଳା ଦାସ। ପ୍ରଶ୍ନ, ହୁମା୍ୟୁନ ନାମା କିଏ ଲେଖିଥିଲେ? ଉତ୍ତର କ'ଣ ଚାଲନ୍ତୁ ଦେଖିବା। ଉତ୍ତରଟି ହେଉଛି ଗୁଲବଦନ ବେଗମ। ପ୍ରଶ୍ନ, କେଉଁ ଜିନିଷକୁ ଆମେ କିଣନ୍ତି, ତରକାରୀ କରି ବନାନ୍ତି, କିନ୍ତୁ ଖାଆନ୍ତି ନାହିଁ? ଉତ୍ତର ଚାଲନ୍ତୁ ଦେଖିବା କ'ଣ। ଉତ୍ତରଟି ହେଉଛି ତେଜପତ୍ର। ପ୍ରଶ୍ନ, ଗୋଟିଏ ସ୍ତ୍ରୀ କେବଳ ତା ସ୍ୱାମୀକୁ ଦେଇପାରିବ, ଆଉ କାହାକୁ ନୁହେଁ। ପ୍ରଶ୍ନ ଉତ୍ତର ଚାଲନ୍ତୁ ଦେଖିବା କ'ଣ। ଉତ୍ତରଟି ହେଉଛି ଛାଡ଼ପତ୍ର। ପ୍ରଶ୍ନ, କେଉଁ ଗଛର ପତ୍ର ପୂଜାରେ ଲାଗିଥାଏ ଓ ଆମେ ଖାଇଥାଉ? ଚାଲନ୍ତୁ ଉତ୍ତରଟି କ'ଣ ଦେଖିବା। ଉତ୍ତରଟି ହେଉଛି ପାନପତ୍ର। ପ୍ରଶ୍ନଟି ହେଉଛି, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କାମକୁ ନୁହଁ। ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ଚପଲ।